ଜଙ୍ଗଲି_ପରିବେଶ_ଜଙ୍ଗଲି_ଵେଶଭୁଷା ଆଉ ଲୋକଙ୍କୁ ଏଣ୍ଟରଟେନମେଣ୍ଟ, ଇଏ ଗୋଟେ ନିଆରା ଢଙ୍ଗରେ ଯାଜପୁର ସୁଜନପୁର ଅଞ୍ଚଳର ଜଣେ ଯୁବକ, ଯାହାଙ୍କ ନାଁ ହେଉଛି କମଳାକାନ୍ତ ସ୍ୱାଇଁ, ସ୍ୱାଇଁ ବ୍ରଦର୍ସ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଏବଂ ଛୋଟ ଛୋଟ ପିଲା କେମିତି ଏଣ୍ଟରଟେନ୍ ହେଇପାରିବେ ତାକୁ ନେଇକି ଇଏ ଆପଣ ଦେଖିପାରୁଥିବେ ପୁରା ଜଙ୍ଗଲି ବେଶ ଧରିକି କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଲୋକଙ୍କୁ ଦେଖାଉଛନ୍ତି। ହାତରେ ବାଟୁଳି ଖଡ଼ା ରହିଛି ଏବଂ ଇଏ ପୁରା ଚିତ୍ର ଆପଣ ଦେଖିବେ, ଇଏ ପୁରା ଜଙ୍ଗଲି ବେଶ। ଆମେ ସିଧାସଳଖ ଆଲୋଚନା କରିବା କେମିତି ମନକୁ ଆସିଲା ଇଏ ବେଶ ତିଆରି କରିବା ଏବଂ ତା ସହିତ ଲୋକଙ୍କୁ କେମିତି ହସେଇ ପାରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। କମଳାକାନ୍ତ ବାବୁ, ଅର୍ଗସକୁ ସ୍ୱାଗତ ଆପଣଙ୍କୁ।
ସ୍ୱାଗତ।
କ'ଣ କହିବେ, କେମିତି ଆପଣ ଇଏ ଗୋଟେ ବେଶ ଆପଣ ଆଦରେଇଲେ ଏବଂ ଲୋକମାନେ କେତେ ଆଦୃତ ହେଉଛନ୍ତି, କେତେ ଆପଣଙ୍କୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଭିଡ଼ିଓ ବନେଇଲା ବେଳେ ଆମେ ଏମିତି ନର୍ମାଲ୍ ଭିଡ଼ିଓ ପକାଉଥିଲୁ, ଜମା ଭ୍ୟୁଜ୍ ଯାଏନି। ଏମିତି ଦିନେ ମନକୁ ଆସିଲା, ଆମେ ଏମିତି କ'ଣ କଲେ ଆମେ ଯେକୌଣସି ଅଲଗା ଡିଫରେନ୍ସ କରିବା, ଆମକୁ ଲୋକ ପସନ୍ଦ କରିବେ। ଆମେ ଏମିତି ହଠାତ୍ ବସିଥିଲୁ, ଏମିତି ଗୋଟେ ଭିଡ଼ିଓ ପକାଇଦେଲୁ, ବାର୍ଡ଼ ସାଉଣ୍ଡରେ ଭିଡ଼ିଓ ଗୋଟେ ଆରମ୍ଭ କଲୁ। ଦେଖିଲୁ ସେଇଟା ବେଶୀ ସାଙ୍ଗେ ସାଙ୍ଗେ ଭାଇରାଲ୍ ପଳେଇଲା। ଯଦି ଭାଇରାଲ୍ ଯାଉଛି, ସେଇ ଟାଇପ୍ର ଯଦି ଭିଡ଼ିଓ ଭାଇରାଲ୍ ଯାଉଛି, ଆମେ ତାପରେ ଚିନ୍ତା କଲୁ, ନାଇଁ, ଆମେ କିଛି ତା ଉପରେ ଗୋଟେ ଅଲଗା ଅଲଗା ସବୁ ଡିଜାଇନ୍ ତିଆରି କରିକି ଆମେ ଭିଡ଼ିଓଟାକୁ ପୋଷ୍ଟ କରିବା। ତାପରେ ପୋଷ୍ଟ କରି ଧୀରେ ଧୀରେ ପୋଷ୍ଟ କରିବାରୁ ଭିଡ଼ିଓ ଆମର ଭାଇରାଲ୍ ଗଲା। ଆଉ ଆମର ଯେହେତୁ 3 ମାସ ଭିତରେ ଯେଉଁ ୟୁଟ୍ୟୁବ୍ର କ୍ରାଇଟେରିଆ ଥାଏ, ସେ କ୍ରାଇଟେରିଆ ଆମର ଫୁଲଫିଲ୍ ହେଇଗଲା। ଆଉ 3 ମାସ ମାନେ ବହୁତ ଶୀଘ୍ର ବି ଆମକୁ ୟୁଟ୍ୟୁବ୍ର ପ୍ଲେ ବଟନ୍ ବି ମିଳିଗଲା।
କେତେ ଦର୍ଶକ ଆପଣ ଆଦୃତ କଲେଣି? କୋଉ କୋଉ ଅଞ୍ଚଳର ଦର୍ଶକ ଆପଣମାନଙ୍କ ସହିତ ଯୋଡ଼ି ହେଲେଣି?
ଦେଖନ୍ତୁ, ଅଲ୍ ୱାର୍ଲଡ଼ ଓଭର, ଅଲ୍ ୱାର୍ଲଡ଼ ଉପରେ ଅଛନ୍ତି। ବେଶୀ ଅଛନ୍ତି Indonesia, Japan, South Korea, Italy, Philippines. ଆଉ ତ ଇଣ୍ଡିଆରେ ତ ଯାହା ତ ଆମ ଦେଶର ଚ୍ୟାନେଲଟା ନିହାତି ଇଣ୍ଡିଆର ତ ଅଧିକ ରହିବେ, କିନ୍ତୁ ମୋର ଅଲ୍ ୱାର୍ଲଡ଼ ଭାଇରାଲ ଯାଇଛି।
କେତେ ହେଲେଣି ସବସ୍କ୍ରାଇବର, କେତେ ହେଲେଣି ଆପଣ?
10 ଲକ୍ଷ ନା 9,10,000 ସମଥିଙ୍ଗ।
ଆଚ୍ଛା, କେମିତି କ'ଣ କରୁଛନ୍ତି? କେତେ ସମୟ ଲାଗେ ଆପଣଙ୍କର ଏଇ ଯେଉଁ ବେଶଭୂଷାକୁ ବନେଇବା ପାଇଁ ଏବଂ କେମିତି କ'ଣ ଆପଣ ଯାଆନ୍ତି, କେମିତି ଭିଡ଼ିଓ ସୁଟ୍ କରନ୍ତି? ଆଉ ଏଇ ଯେଉଁ ଚଢ଼େଇ ବିଭିନ୍ନ ଶବ୍ଦ ମଧ୍ୟ ଆପଣ ଆଦୃତ କରୁଛନ୍ତି, ଏ ସବୁ କେମିତି କ'ଣ କରାଯାଏ?
ଦେଖନ୍ତୁ, ଆମେ ତ ମଣିଷ, ଆମେ ଚଢ଼େଇର ସାଉଣ୍ଡ ଇଏ କରିପାରୁନି। ଏଇଟା ସବୁ ସାଉଣ୍ଡ ହେଉଛି ଏଡ଼ିଟେଡ଼ ସାଉଣ୍ଡ। ଆମେ ତା ଦେହରେ ସିର୍ଫ ଆମର ଲିପସିଂଟା ମ୍ୟାଚ୍ କରାଉଛୁ। ଆଉ ଏଇଥିରେ ହେଉଛନ୍ତି ଆମର ମିସେସ୍ ବେଶୀ, ଆମେ ଦୁଇ ଜଣ, ଆଉ ଆମକୁ କେହି କ୍ୟାମେରାମ୍ୟାନ୍ର ସାହାଯ୍ୟ ନାହିଁ। ମିସେସ୍ ମୋତେ ଇଏ କରି ମାନେ ଚିତ୍ର ବିଚିତ୍ର କରିଦିଅନ୍ତି, ଆଉ କ୍ୟାମେରା ବି ସେ ଧରନ୍ତି। ସିଏ ସବୁ ମାନେ ବତାନ୍ତି, ଏଇ ଟାଇପ୍ର ଆମେ ଭିଡ଼ିଓଟା କଲେ ଆମର ଏଇ ସିନ୍ଟା ରହିଲେ ଆମର ଭିଡ଼ିଓଟା ଲୋକ ପସନ୍ଦ କରିବେ, ଆଉ ଭିଡ଼ିଓରେ ଯେତେ କ୍ଲାରିଟି ଆସିବ ସେ ଅନୁସାରେ ଲୋକ ଦେଖିବାକୁ ପସନ୍ଦ କରିବେ।
କ'ଣ କ'ଣ ସବୁ ବେଶପୋଷାକ ଧାରଣ କଲେଣି ଆଜି ପର୍ଯ୍ୟନ୍ତ? କେତେ ଖଣ୍ଡ ଭିଡ଼ିଓ ଛାଡ଼ିଲେଣି?
ଭିଡ଼ିଓ 700 800 ପ୍ଲସ୍ ଭିଡ଼ିଓ ହେଲାଣି। ଆଉ ଗୋଟେ ଭିଡ଼ିଓ ବି ଅଣ୍ଡାରେ ହେଇଛି। ତାକୁ ଅଣ୍ଡାକୁ ସିଝା ହେଇକି ତାକୁ ଛୁଞ୍ଚି ସୂତାରେ ସିଲେଇ କରାହେଇକି ଗୋଟେ ମାଳ ଭିଡ଼ିଓ ବି କରାହେଇଛି। ଆଉ ତଣ୍ଡି, କାଶତଣ୍ଡି ଫୁଲରେ ହେଇଛି। ଆଉ କାଶତଣ୍ଡିର ଏଇ ଯେଉଁ ବେଣ୍ଟ ଦେଖୁଛନ୍ତି, ଇଏ ବି ଗୋଟେ ଭିଡ଼ିଓ ଭଲ ଭାବରେ କରିଥିଲି। ଏ ଭିଡ଼ିଓଟାର ମୋର ଆଉ କଷ୍ଟ୍ୟୁମଟା ନାହିଁ, ଯେହେତୁ ଏ ଦୁଇଟା ଅଛି ସେଥିପାଇଁ ଲଗେଇ ଦେଇଛି। ଆଉ ସେ କଷ୍ଟ୍ୟୁମରେ ମୁଁ ଯେହେତୁ ମୋର ଗୋଟେ ଅଛି ଭାରତ ମାନଚିତ୍ର ପତାକା ଫ୍ଲାଗ୍ ଦେଇଛି ପେଟରେ, କିନ୍ତୁ ଯେହେତୁ ମୋର ବାହାର ଦେଶ ଲୋକ ଦେଖୁଛନ୍ତି, କିନ୍ତୁ ସେମାନେ ଚିନ୍ତା କରିବେ, ଦେଖନ୍ତୁ ଇଣ୍ଡିଆ ଲୋକ ଏଇ ଟାଇପ୍ର ଭିଡ଼ିଓ ବନେଇ ପାରୁଛନ୍ତି। ସେମାନେ ଦେଖୁଛନ୍ତି ନା, ସେମାନେ ଜାଣିବେ କି ଇଣ୍ଡିଆ ଲୋକ ବୋଲି ସମସ୍ତେ ଜାଣିପାରିବେ ନା। ଯଦି ଆମର ଇଣ୍ଡିଆର ଫ୍ଲାଗ୍ଟା ରହିଯିବ ନା, ସେମାନେ ଭାବିବେ ନାଇଁ ନାଇଁ, ଇଣ୍ଡିଆ ଲୋକଙ୍କର ଏମିତି କଳା ଟ୍ୟାଲେଣ୍ଟ ଅଛି ବୋଲି। ଯେହେତୁ
କେତେ ପିଲା ଆପଣଙ୍କୁ, ଛୋଟ ଛୋଟ ପିଲା ବି ଦେଖୁଥିବେ ଆପଣଙ୍କ ଭିଡ଼ିଓକୁ, କେତେ କ'ଣ କେମିତି ଦେଖୁଛନ୍ତି, କେମିତି ଆପଣ ଗ୍ରହଣ କରୁଛନ୍ତି?
ଛୋଟ ପିଲାମାନେ ବହୁତ ତ ଛୋଟ ପିଲାମାନଙ୍କୁ ତ ନାହିଁ ଏମିତି ମୋବାଇଲ ନିଜେ ଦେଖିବା, କିନ୍ତୁ ମା' ମାନେ ଛୋଟ ପିଲାମାନଙ୍କୁ ଖାଇଲା ବେଳେ ସେମାନେ ଟିକେ ତାଙ୍କୁ ଦେଖାଇ ଦେଉଛନ୍ତି। ମୋର ସାଉଣ୍ଡଟା, ମୋର ଭିଡ଼ିଓଟା, କଷ୍ଟ୍ୟୁମଟା ଦେଖାଇଦେଲେ ସେମାନେ ପୁରା ଖୁସି ହେଇକି ମାନେ ଖାଇ ଦେଉଛନ୍ତି ଜଲ୍ଦି ଜଲ୍ଦି। ମୋତେ ଏମିତି ଗୋଟେ କମେଣ୍ଟସ୍ ଆସିଲା, ମୋର ପିଲା ଏମିତି ଖାଏନି, ଗୋଟେ ଘଣ୍ଟା ଲାଗିଯାଏ, କିନ୍ତୁ ତୁମର ଭିଡ଼ିଓ ମୁଁ ଦେଖାଇଦେଲା ବେଳକୁ ସେ 10 ମିନିଟ୍ ଭିତରେ ଖାଇଦେଉଛି, ପୁରା ସେ କୋଟି ଆନନ୍ଦ ହେଇଯାଉଛି। ଆଉ ଛୋଟ ପିଲା ଯେହେତୁ ଦେଖୁଛନ୍ତି, ସେମାନେ ତ କମେଣ୍ଟସ୍ ଦେଇପାରିବେନି। ତାଙ୍କ ମା' ମାନେ କେତେବେଳେ କେତେବେଳେ ଗୋଟେ କମେଣ୍ଟସ୍ ଦେଉଛନ୍ତି, ଆମର ପିଲା ଏମିତି ଆପଣଙ୍କ ଭିଡ଼ିଓ ଦେଖିକି ଖାଉଛନ୍ତି।
ଆଚ୍ଛା, ପୁରା କେତେ ଖୁସି ଲାଗୁଛି ଆପଣଙ୍କୁ? ଅନେକ ଆପଣ ଗୋଟେ ୟୁଟ୍ୟୁବରେ ଗୋଟେ ନିଜର ସ୍ଥାନ ମଧ୍ୟ ରଖିସାରିଲେଣି, ପୁରା ଅଲ୍ ଓଭର ୱାର୍ଲଡରେ ଆପଣଙ୍କୁ ଲୋକ ଦେଖୁଛନ୍ତି, ଶୁଭେଚ୍ଛୁ ଅଛନ୍ତି, କମେଣ୍ଟ ମଧ୍ୟ ଦେଉଛନ୍ତି। ଇଏ କେମିତି ଆପଣଙ୍କୁ ଲାଗୁଛି, କେତେ ଆନନ୍ଦିତ ଲାଗୁଛି?
ଦେଖନ୍ତୁ, ଆନନ୍ଦିତ ଲାଗିବ ତ ନିହାତି, ନିଶ୍ଚିତ ଆମକୁ ଲାଗିବ। ଦର୍ଶକମାନେ ଯଦି ଖୁସି ରହିକି ଆନନ୍ଦିତ ହେଇକି ଆମକୁ କମେଣ୍ଟ ଦେଲେ, ଆମେ ବି ସେଥିରେ ଖୁସି ହେଇଯାଉଛୁ। ଆମେ ପୁରା ବହୁତ ଖୁସି ହେଉଛୁ। ଆଉ ମୋତେ ବେଶୀ ଯେଉଁ ଜାପାନ, ସାଉଥ କୋରିଆରୁ ଯେଉଁ ଆସୁଛି, ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, କିନ୍ତୁ ଆପଣଙ୍କୁ କେହି କପି ବି କରିପାରିବେନି। ଆପଣ ହିଁ ସେ ଆପଣଙ୍କ ଭିଡ଼ିଓ ଆପଣ ଗୋଟେ ହିଁ କରିପାରିବେ, ଆଉ ଆପଣଙ୍କୁ କେହି କପି କରିପାରିବନି।
ଏ ବିଷୟରେ ମୋତେ ବହୁତ କମେଣ୍ଟସ୍ ଆସୁଛି, ଜାପାନ, ସାଉଥ କୋରିଆରୁ ବହୁତ ଆସୁଛି।
ନିହାତି ଇଏ ଆମେ ଶୁଣୁଥିଲେ, ଇଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ସ୍ୱାଇଁ ବ୍ରଦର୍ସ, ଏବଂ ଯିଏ ରହିଛନ୍ତି ଆପଣ ଦେଖୁଥିଲେ ପୁରା ଜଙ୍ଗଲି ବେଶ ପୋଷାକ ଧରିକି ହାତରେ ବାଟୁଳି ଖୋଡ଼ା ଧରିଛନ୍ତି, ଶିକାରୀ ବେଶରେ ସବୁବେଳେ ରହୁଛନ୍ତି। ଏବଂ ବିଶେଷ କରିକି ଆମେ ଦେଖୁଥିଲେ ନିଜେ ଯିଏ କମଳାକାନ୍ତ ସ୍ୱାଇଁ ପୁରା କହୁଥିଲେ କେମିତି କ'ଣ ଗଲେ ଏବଂ ଭିଡ଼ିଓ କଲେ, ତା ସହିତ ସୋସିଆଲ ମିଡ଼ିଆରେ ଯେତେବେଳେ ୟୁଟ୍ୟୁବରେ ଛାଡ଼ିଲେ, କେବଳ ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରତିକ୍ରିୟା ଆସୁଛି ଏବଂ ପ୍ରତିକ୍ରିୟା ମାଧ୍ୟମରେ ସେ ନିଜକୁ ଇନ୍ସପାୟାର କରିପାରୁଛନ୍ତି ଯେ କେମିତି ନିଜକୁ ଆଗକୁ ବଢ଼େଇବେ। ଆପଣ ଦେଖିପାରୁଥିବେ ଗୋଟେ ଛୋଟିଆ ଗାଁ, ଛୋଟିଆ ଗାଁରୁ ଇଏ ଜଣେ ବ୍ୟକ୍ତି ରହିଛନ୍ତି ଯିଏ ୟୁଟ୍ୟୁବରେ ନିଜର ଗୋଟେ ସ୍ଥାନ ମଧ୍ୟ ତିଆରି କରିପାରିଛନ୍ତି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ପରମେଶ୍ୱର ବେଉରିଆ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।